ମଙ୍ଗଳପୁର ବଜାର ଉପରେ ତିନିଟି ଜିଲ୍ଲା ଯଥା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଲୋକମାନଙ୍କ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ସଦାସର୍ବଦା ଜନଗହଳି ହୋଇଥାଏ। ତେଣୁ ଶାରଦୀୟ ଦୁର୍ଗାପୂଜାକୁ ମାତ୍ର ଏକ ସପ୍ତାହ ଥିବାବେଳେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମଙ୍ଗଳପୁର ଥାନା ଅଧିକାରିଣୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଦଶରଥପୁର ତହସିଲଦାର ଉପସ୍ଥିତ ରହି ପୂଜା କମିଟିରେ ସଦସ୍ୟମାନଙ୍କୁ ଆଇନ ଶୃଙ୍ଖଳା ଉପରେ ଅବଗତ କରିବା ସହ ଡିଜେ ସାଉଣ୍ଡ, ଟ୍ରାଫିକ୍ ବ୍ୟବସ୍ଥା, ବିଦ୍ୟୁତ ଏସବୁରେ ଯେମିତି ସମସ୍ୟା ନ ଉପୁଜେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜି 4/10/2024ରେ ମଙ୍ଗଳପୁର ଥାନା ପରିସରରେ ଆଗାମୀ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆସୁଛି, ସେଇଟା କେମିତି ଶାନ୍ତି ଶୃଙ୍ଖଳିତ ଭାବେ ଆମେ ପାଳନ କରିବା ଏବଂ ତା ସହିତ ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ କେମିତି ଶେଷ କରିବା, ସେ ବାବଦରେ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ତହସିଲଦାର ସାର୍ ଉପସ୍ଥିତ ଥିଲେ ଏବଂ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ସବୁ କମିଟି ଯେଉଁଠି ପୂଜା ଆୟୋଜନ କରାହେଉଛି, ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। ଆମର କେମିତି ଟ୍ରାଫିକ୍ ରେଗୁଲେସନ୍ ହେବ, ଯେଉଁଟା ସମସ୍ୟା ଅଛି ମଙ୍ଗଳପୁର ବଜାରରେ, ସେ ବାବଦରେ ଆମେ ଡିସ୍କସନ୍ କଲୁ ଏବଂ ଏଥିରେ ସିଦ୍ଧାନ୍ତ ନିଆହେଲା, ପୁଲିସ ସହିତ ଭଲ୍ୟୁଣ୍ଟର୍ସ ମାନେ ଏଥିରେ ରହିବେ ଏବଂ ଆମକୁ ସହଯୋଗ କରିବେ ଟ୍ରାଫିକ୍ ରେଗୁଲେସନ୍ ପାଇଁ। ପ୍ରତ୍ୟେକ ପୂଜା ପେଣ୍ଡାଲ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିବେ ଏବଂ କେମିତି ସାଉଣ୍ଡ ପରମିସନ୍ ସମସ୍ତେ ଆଣିବେ। ସାଉଣ୍ଡ ପରମିସନ୍ ଏବଂ ଭସାଣିରେ ଡିଜେ ବାଜିବ ନାହିଁ କିମ୍ବା ଭାଇବ୍ରେଟର ୟୁଜ୍ ହେବ ନାହିଁ। ଏବଂ ସମସ୍ତ ପୂଜା କମିଟିର ମେମ୍ବରମାନଙ୍କୁ ଅନୁରୋଧ କରାହେଇଛି, ସେମାନେ CCTV install କରିବେ, ଯେଉଁଟା ଆମେ କ୍ରାଇମ୍ ବି ସେଥିରେ ଅଟକେଇ ପାରିବା ଏବଂ କୌଣସି ପ୍ରକାର ଇଭ୍ଟିଜିଂ ଯଦି ହେଉଛି ବି ଆମେ ତାକୁ ଅଟକେଇ ପାରିବା। ଏବଂ ସବୁ ପରେ ଆମେ ଜନସାଧାରଣଙ୍କର ସାହାଯ୍ୟ କାମନା କରିଥିଲୁ ଏବଂ ଆମର ମିଡ଼ିଆ ବନ୍ଧୁମାନେ, ଯେଉଁମାନେ କି ଆମକୁ ପୂର୍ବ ବର୍ଷ ମଧ୍ୟ ଏ ପୂଜାରେ ସହଯୋଗ କରିଥିଲେ, କମିଟି ମେମ୍ବର୍ସ, ଭଲ୍ୟୁଣ୍ଟର, ଆମେ ସମସ୍ତଙ୍କର ଏ ବର୍ଷ ମଧ୍ୟ ସେମିତି ସହଯୋଗ କାମନା କରୁଛୁ ଏବଂ ଶୃଙ୍ଖଳିତ ଭାବେ ପୂଜା କେମିତି ସାରିବୁ ସେ ବାବଦରେ କଥା। ପାର୍କିଂ ଆମର ଦୁଇଟା ଜାଗାରେ ଡାଇଭର୍ସନ୍ ରହିବ। ଆମର ବାଇପାସ୍ ନିକଟରେ ସେପଟେ ଆଖଣ୍ଡଳମଣି ପାଖରୁ ଆସିଲା ବେଳକୁ ସେଠୁ ବାଇପାସ୍ ପାଖରେ ଗୋଟେ ଡାଇଭର୍ଟ ରହିବ, ଯେଉଁଠି ସେମାନେ ବଉଳାଙ୍ଗ କଲେଜ ପାଖରେ ବାହାରିବେ ଏବଂ ସେଇପଟୁ ବି ଗୋଟେ ଡାଇଭର୍ସନ୍ ରହିବ, ସେମାନେ ଆସିକି ଏପଟେ ବାଇପାସ୍ ପାଖରେ ଉଠିପାରିବେ। ଏବଂ ତା ଛଡ଼ା ଆମର ସନ୍ଧ୍ୟା ସମୟରେ ବଡ଼ ଗାଡ଼ି ବଜାର ଭିତରକୁ କିଛି ଆସିବ ନାହିଁ। ଆଉ ଯେଉଁ ବସ୍ ହେଉ, ଟ୍ରକ୍ ହେଉ, କୌଣସି ପ୍ରକାର ମାଲ ପରିବହନ କରୁଥିବା ଗାଡ଼ି ହେଉ, ସେସବୁ ବନ୍ଦ କରାଯିବ। ଏବଂ ଆମର ପରାଣ୍ଡିପୁର ନିକଟରେ ଆମେ ଗୋଟେ ଷ୍ଟାଣ୍ଡ କରିବା ପାଇଁ ଯୋଜନା ରଖିଛୁ। ଏବଂ ତା ଛଡ଼ା ମଙ୍ଗଳପୁର ପେଟ୍ରୋଲ ପମ୍ପ ଯେଉଁଟା ଅଛି, ଯେଉଁମାନେ ଆପଣଙ୍କର ଯାଜପୁରରୁ ଆସୁଥିବେ, ସେ ଜାଗାରେ ମଧ୍ୟ ଆମେ ପ୍ଲାନ୍ କରୁଛୁ ଗୋଟେ ଷ୍ଟାଣ୍ଡ କରି ସେଠି ଗାଡ଼ି ପାର୍କିଂ କଲେ ବଜାରରେ ଆଉ ବେଶୀ ଭିଡ଼ ହେବନି ବୋଲି ଆମେ ଆଶା କରୁଛୁ।
ବ୍ୟବସାୟୀମାନଙ୍କ ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ଅଛି କି?
ବ୍ୟବସାୟୀମାନଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁ ଦୋକାନ ଆଗରେ ଜିନିଷପତ୍ର ରଖାହେଉଛି, ଯେଉଁଥିପାଇଁ କି ମଧ୍ୟ କିଛି ମାତ୍ରାରେ ଭିଡ଼ ବଢ଼ୁଛି, ସମସ୍ତ ଦୋକାନମାନଙ୍କୁ ଅନୁରୋଧ କରାହେଇଛି ସେମାନେ ରୋଡ଼ ଏନକ୍ରୋଚ୍ କରିବେ ନାହିଁ ଏବଂ ସେମାନେ ପ୍ରଶାସନକୁ ଟ୍ରାଫିକ୍ ରେଗୁଲେସନରେ ସହଯୋଗ କରିବେ। ଧନ୍ୟବାଦ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।